ଆମର ଅସୁବିଧାଟା ହଉଛେ, ବୋରିଂ ତ ଖୋଲିଦେଲା ସରକାର। ଖୋଲି ସାରିଲା ପରେ ଏତ୍କି ଦିନ ପର୍ଯ୍ୟନ୍ତ, ତାର୍ ମାନେ 2022ରୁ ଖୋଲି ସାରିଲାନ, ଏତ୍କି ଦିନ ହେଲାନ ଖମା ଗଡ଼ା ନାଇଁ, କିଛି ନାଇଁ। ଆମେ ସୁଖା ଏରିଆର ଲୋକ, ଆରୁ ଏତ୍କି ତାର୍ ମାନେ ଧାନ ଟିକେ ହେବା, ଆମେ ଆରୁ ଏଇଟା ଚଲମୁ, ପରିବାର ଆମର ପରିପୋଷଣ କରମୁ ବୋଲିକିରି ଯେତେବେଲେ କରୁଛୁଁ ଆଜ୍ଞା, ଆର୍ ସେଟାକେ ସରକାର ତାର୍ ମାନେ ଦେଖେଇ ଦେଇଛେ ଆର୍ କଲେ କଲେ ଥେଇ ଦେଇଛେ।
ଆମର ବିଧାୟିକାକେ ଜଣାଲୁନ, ଆମର ଆଉ ଗୋଟେ ଯେନ୍ ଆମର ସିଂ ଆଜ୍ଞା, ତାକୁ ସମସ୍ତଙ୍କୁ ଜଣେଇକରି ଆମେ ଏଇଟା କରୁଛୁଁ ଯେ ସେମାନେ କହିବୁ, ଦେଖିବୁ, କଥା ହେବୁ ବୋଲିକରି ସବୁ ପ୍ରତାରଣା ମାନେ ଚାଲିଛି ଆଜ୍ଞା। ଇଲେକ୍ସନ୍ ବର୍ଜନ କର୍ମୁ, ଏଇଟା ଅଟୋମେଟିକ୍ ଦିଶୁଛି ଆଜ୍ଞା। ଆମର ଯେତେ ତ ଆମର ଲାଇନ୍ ନାଇଁ ଲାଗ୍ବା, ଖମା ନାଇଁ ପଡ଼ବା, ଲାଇନ୍ ନାଇଁ ଲାଗ୍ବା, ବୋରିଂ ନାଇଁ ଚଲବା, ଆମେ ଅସୁବିଧା ଭୋଗ କରୁଥିମୁ ଆର୍ ଖାଲି ଭୋଟ୍ ଦେଇ ଚାଲିଥିମୁ। ଏଇଟା ଗୋଟେ କାଣା ଭଲ୍ ଆଜ୍ଞା? ଗାଁଟା ଚେରଗାମୁଣ୍ଡା, ମୋର୍ ନାଁ ସୁଦାମ ସାହୁ। ଆର୍ ଆମେ ଏତ୍କି ଗୋଟେ ଏଇଟା କରିକରି ଆଇଥିଲୁ ଯେ ଆମର ଏଇ ଚାଷୀ ବାବଦ ନେଇକରି କଲେକ୍ଟର ଅଫିସ୍ ଆସିଥିଲୁ ଆଜ୍ଞା। ଆମର ଗୋଟେ ଅନୁରୋଧ ଥିଲା ଆଜ୍ଞା ଯେ ଆମେ ବୋରିଂ ପାଇଛୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଆର୍ ଏତେ ପର୍ଯ୍ୟନ୍ତ ଲାଇନ୍ ନାଇଁ ପାଇବା ବୋଲେ ସେ ଲାଇନ୍ ନାଇଁ ପାଇଲେ ଆମେ କେନ୍ତା କରି ସେ ଚାଷବାସ କରିପାରମୁ ଆଜ୍ଞା? ବୋଲେ ଲାଇନ୍ କାହିଁକି ନାଇଁ ପାଇବାର୍ ବୋଲି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଯେତେବେଲେ ବୁଝିଲୁ, ସେମାନେ ଟାଟା ପାୱାରର ଦୋଷ ଦଉଛନ୍। ବୋଲେ ଚାଷୀ କ'ଣ କରବା ଆଜ୍ଞା ଟାଟା ପାୱାରର କଥା? ବୋଲେ ସେଥିର୍ଲାଗି ଆମେ ଆଜକା ଲିଖିତ ଅନୁସାରେ କଲେକ୍ଟର ଅଫିସ୍ ନୁ ଆସିକରି ଦେଇଛୁଁ।
ଏତାର ଆଗରୁ ବି ଆପଣ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଆଗରୁ ବି ଅଭିଯୋଗ ଗୋଟେ ଯୋଡ଼େ କରାହେଇଛେ ଇ କଲେକ୍ଟର ଅଫିସ୍କେ ଆସିକରି। ବର୍ତ୍ତମାନ ଯେବେ ହେଲେ ବି କଲେକ୍ଟର ସାର୍କୁ ତ ଆମେ ନାଇଁ ପାଇବାର୍। ଏନ୍ତା ଲିଖିତ କରି ଦେଇ ଦଉଛୁଁ, ପଲେଇ ଯାଉଛୁଁ, ଦେଉଛୁଁ, ପଲଉଛୁଁ।
କେତେ ଦିନ ହେଇଗଲାନ ଏଇଟା ବୋରିଂ ହେବାଟା?
ଏଇଟା 2 ବରଷ ହେଲାନ ଆଜ୍ଞା, 2 ବରଷ ହେଇଗଲାନ ଆମର ବୋରିଂ କୁଡ଼ବାରଟା।
2 ବରଷ ହେଇଗଲାନ, ଯେତେବେଲେ ବୋରିଂ କୁଡ଼ା ହେଇଯାଇଛି, ଆପଣମାନଙ୍କୁ ଲାଇନ୍ ନାଇଁ ଦିଆଯିବା, କାଣା ଭାବୁଛନ୍ ଆପଣ? ଉଦ୍ଦେଶ୍ୟ କାଣା ଥିବା?
କାହିଁକି ଆମକୁ ବେମାତ୍ରିକ ମନୋଭାବ ଧରିକରି ସରକାର ଆମକୁ ଏନ୍ତା କରୁଛନ୍ ଯେ ଆମେ ଜାଣି ନି ପାରବାର୍ ସାର୍। କାଣା ହଉଛି ସରକାରକୁ।
ଅଞ୍ଚଳରେ ନେତା ଅଛନ୍, ଆପଣଙ୍କ ଅଞ୍ଚଳରେ ମନ୍ତ୍ରୀ ଅଛନ୍, ନିଜେ ବିଧାୟକ ବିଧାୟିକା ଯିଏ ଅଛନ୍।
ଆଜ୍ଞା। ହଁ।
ତ
ସମସ୍ତଙ୍କୁ ଆମେ ଆମର ବିଧାୟିକାକେ ଜଣାଲୁନ, ଆମର ଆଉ ଗୋଟେ ଯେନ୍ ଆମର ସିଂ ଆଜ୍ଞା, ତାକୁ ସମସ୍ତଙ୍କୁ ଜଣେଇକରି ଆମେ ଏଇଟା କରୁଛୁଁ ଯେ ସେମାନେ କହିବୁ, ଦେଖିବୁ, କଥା ହେବୁ ବୋଲିକରି ସବୁ ପ୍ରତାରଣା ମାନେ ଚାଲିଛି ଆଜ୍ଞା।
ଆଗାମୀ ଦିନରେ ତ ଇଲେକ୍ସନ୍ ଅଛି, କାଣା?
ହଁ, ଆଗାମୀ ଦିନରେ ଯେନ୍ ଇଲେକ୍ସନ୍ ଅଛେ, ସେତେବେଳକେ ଆମର ପାଖେ ଯେତେବେଲେ ଯିବେ ଆଜ୍ଞା, ଆମେ ଚେରଙ୍ଗାମୁଣ୍ଡାବାସୀ ଆର୍ ଅନ୍ତତଃ ଯେନ୍ ପାସର ପାସର ଗ୍ରାମବୃନ୍ଦ ସବେ ଅଛୁଁ, ଇଲେକ୍ସନ୍ ବର୍ଜନ କର୍ମୁ। ଏଇଟା ଅଟୋମେଟିକ୍ ଦିଶୁଛି ଆଜ୍ଞା। ଆମର ଯେତେ ତ ଆମର ଲାଇନ୍ ନାଇଁ ଲାଗ୍ବା, ଖମା ନାଇଁ ପଡ଼ବା, ଲାଇନ୍ ନାଇଁ ଲାଗ୍ବା, ବୋରିଂ ନାଇଁ ଚଲବା, ଆମେ ଅସୁବିଧା ଭୋଗ କରୁଥିମୁ ଆର୍ ଖାଲି ଭୋଟ୍ ଦେଇ ଚାଲିଥିମୁ। ଏଇଟା ଗୋଟେ କାଣା ଭଲ୍ ଆଜ୍ଞା?
ଆମେ ବିଜେପୁର ବ୍ଲକ ଲାଉମଣ୍ଡା ଗ୍ରାମ ପଞ୍ଚାୟତ ଚେରଙ୍ଗାମୁଣ୍ଡା ଗ୍ରାମରୁ ଆସିଥିଲୁ। କାର୍ତ୍ତିକ ସାହୁ ମୋର ନାମ। ବୋଇଲେ ଆମର ଅସୁବିଧାଟା ହଉଛେ, ବୋରିଂ ତ ଖୋଲିଦେଲା ସରକାର। ଖୋଲି ସାରିଲା ପରେ ଏତ୍କି ଦିନ ପର୍ଯ୍ୟନ୍ତ, ତାର୍ ମାନେ 2022ରୁ ଖୋଲି ସାରିଲାନ, ଏତ୍କି ଦିନ ହେଲାନ ଖମା ଗଡ଼ା ନାଇଁ, କିଛି ନାଇଁ। ଆମେ ସୁଖା ଏରିଆର ଲୋକ, ଆରୁ ଏତ୍କି ତାର୍ ମାନେ ଧାନ ଟିକେ ହେବା, ଆମେ ଆରୁ ଏଇଟା ଚଲମୁ, ପରିବାର ଆମର ପରିପୋଷଣ କରମୁ ବୋଲିକିରି ଯେତେବେଲେ କରୁଛୁଁ ଆଜ୍ଞା, ଆର୍ ସେଟାକେ ସରକାର ତାର୍ ମାନେ ଦେଖେଇ ଦେଇଛେ ଆର୍ କଲେ କଲେ ଥେଇ ଦେଇଛେ। ବୋଲେ ସେଥିର୍ ଲାଗି ଆମେ ସରକାର ନିକେ ଆମେ ନିବେଦନ କରବାର୍ ଲାଗି ଆସିଛୁଁ। ବୋଲେ ସେଥିର୍ ଲାଗି ଆମକୁ ଖାଲି ଠକି ଚାଲୁଛେ ଖାଲି ସବୁଦିନ ବାରମ୍ବାର। ବୋଲେ ହଁ, ଇତାର ଆଗରୁ ଆମେ ରୀତା ସାହୁକେ କହିଥିଲୁ, ସେ ମୁଇଁ କହିମି, ମିଟିଂରେ ପାସ୍ କରିକରି କହେମୁ, ଏଇଟା ଗ୍ରିଡ୍ ହେଲେ ହେବା ବୋଇଲେ, ଆମର ବାଦିପାଲି ଗ୍ରିଡ୍ ଚଲଲେ ହେବା ବୋଇଲେ ଆର୍ କହିଲେ, ସେଟା ଏଇ ଦିନ ତ କିଛି ସେଥିର୍ ଆମେ ଏଇଟା ନେଇ ପାଇପାରିଲୁ। ଆର୍ ଯେତେବେଲେ ଠିକାଦାରକେ କହିଲୁ, ଠିକାଦାର ତେରୁ ଆମକୁ ଅନଲାଇନ୍ କରାହେଇଛି ଆଜ୍ଞା, ଆପଣଙ୍କର ଅର୍ଡ଼ର ନି ଦେବାର ତାଲି, ଅର୍ଡ଼ର ଦେଇ ସାରିଲେ ଆମେ ଯାଇକରି କାମ କରମୁ, ଆମକୁ ଏଇଟା ନି କରବାର। ତେରୁ ଏତ୍କି ଦିନ ତକ୍ 3 ମାସ ହେଲା ଗହଲାଲେ, ଆଉ ତାପରେ ଇହାଦେ କହିଲେ ଯେତେବେଲେ ଅର୍ଡ଼ର ନି ଦେବାର ଆଜ୍ଞା, ବୋଇଲେ ଆପଣ ଦେଖୁନ୍ କେନ୍ତା କରବେ ଯେ ନେତା ଫେତା ଧରୁନ୍ ବୋଇଲେ ଆର୍ କହିଲେ। ବୋଇଲେ ନେତାମାନଙ୍କୁ କହେମୁ କାଣା, ସବୁ ତ ସେ ନବୀନ ପଟ୍ଟନାୟକର ନେତା, ଆର୍ କାହାକେ କହେମୁ ଆମେ? ବୋଇଲେ ସେଥିର୍ଲାଗି ଆମେ କଲେକ୍ଟର ମହୋଦୟ ନିକେ ଆସିକରି ଏଇଟା ଜଣାଲୁ ଆମର ଦୁଃଖର କଥା। ଯଦି ସମସ୍ୟା ନି ହେଲା ବୋଇଲେ ଆମେ ଭୋଟ 2024ରେ ଯେନ୍ ଇଲେକ୍ସନ୍ ହଉଛେ, ଆମେ ବିଲକୁଲ ବର୍ଜନ କର୍ମୁ। ଆମର ଲାଉମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ପୁରା ସବୁ ଅଲ୍ ଯେତ୍କି ଅଛେ। ହଁ, ଘେରାମୁ ଆଜ୍ଞା। ନାଇଁ, କେନ୍ସି ପାର୍ଟିକେ ଢୁକି ନି ଦଉଁ ଆଜ୍ଞା, କେନ୍ସି ପାର୍ଟିକେ ନାଇଁ, କୌଣସି ପାର୍ଟିକେ ଢୁକି ନି ଦଉଁ। ଯେନ୍ ପାର୍ଟିକେ ଦେଲେ ବି ହେଇ କାମ ହଉଛେ, ସେଇ ନବୀନ ପଟ୍ଟନାୟକ ସେନ ରହୁଛେ, ସେଥିର୍ ଲାଗି ଆମେ ସେତାର୍ ଲାଗି ଆମେ ଆସିଛୁଁ। ହଁ ଆଜ୍ଞା, ଭଲ୍ କାମ କରବେ ବୋଲିକି ଦେଇଥିଲୁ ଆଜ୍ଞା, ଭଲ୍ କାମ ନି କଲେ ଯେହେତୁ ଆମେ ହେଥିର୍ ଲାଗି ଇହାଦେ ତାହାକୁ ବିରୋଧ କରୁଛୁଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍।